ପାନ ଖଣ୍ଡେ ନିଅ ତିନି କୋଣିଆ, ତାକୁ ମିଶି ଖାଇଦବା ଦି ଜଣିଆ। ହାଏ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଗୋପାଳପୁର, ଗଞ୍ଜାମ ଜିଲ୍ଲାର ଗୋପାଳପୁରକୁ ଚାଲିଲୁ। ସେଇଠି ଆଜି ମୁଁ ସ୍ପେଶିଆଲି କିଛି କିଆ ଫୁଲ ସଂଗ୍ରହ କରିବା ପାଇଁ ଯାଉଛି। ଗଞ୍ଜାମରେ ହିଁ ବହୁତ କିଆ ଫୁଲ ଉତ୍ପାଦନ କରାଯାଏ। ଆଉ ଆଜିକାଲି ତ ଅଲଗା କେଉଁଠି କିଆ ଫୁଲ ମିଳୁନାହିଁ। ଆଉ ଭାରତରେ ଯେତେ ପରିମାଣରେ କିଆ ଫୁଲ ଉତ୍ପାଦନ କରାଯାଏ, ସବୁଠାରୁ ଅଧିକ ପାଖାପାଖି 90% ଆମର କେବଳ ଗଞ୍ଜାମରେ ହିଁ ଉତ୍ପାଦନ କରାଯାଏ। ତେବେ ଆମ ଯାତ୍ରା ଏବେ ଆମେ ଆରମ୍ଭ କରୁଛୁ। ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଗଞ୍ଜାମର କିଆ ବଣର ଦୃଶ୍ୟ ଦେଖାଇବି। ଯଦି ଭାଗ୍ୟବଶତଃ କିଛି ଫୁଲ ମିଳିଯାଏ, ତେବେ ଆପଣଙ୍କୁ ସେ ଫୁଲ ମଧ୍ୟ ଦେଖାଇବି, ତାର ଉପକାରିତା ବିଷୟରେ ମଧ୍ୟ କିଛି ଆପଣଙ୍କୁ କହିବି। ଦେଖନ୍ତୁ କେତେ ବାଟ ସାରା କେତେ କିଆ ଗଛ, ଯୁଆଡ଼େ ବି ଦେଖିବେ ସେଠି ଖାଲି କିଆ ବଣ। ଏଠି ବହୁତ କିଆ ବଣ। ଚାରିଆଡ଼େ ଖାଲି କିଆ ଆଉ କିଆ। ଘର ଆଗରେ କିଆ, ରାସ୍ତା କଡ଼ରେ କିଆ, ବାଡ଼ି ବଗିଚା ସବୁଆଡ଼େ କିଆ। ଦେଖନ୍ତୁ, ଏଠି ରେଳ ଧାରଣା କଡ଼େ କଡ଼େ ମଧ୍ୟ କେତେ କିଆ ଗଛ। କିଆ କେତକୀ ବନେ କହଇ କେ କାନେ କାନେ, ପରଦେଶୀ ବନ୍ଧୁ ମୋର ଆସେଲୋ, ପରଦେଶୀ ବନ୍ଧୁ ମୋର ଆସେ। କିଆ କେତକୀ ବନେ କହଇ କେ କାନେ କାନେ, ପରଦେଶୀ ବନ୍ଧୁ ମୋର ଆସେଲୋ, ପରଦେଶୀ ବନ୍ଧୁ ମୋର ଆସେଲୋ। ଦର୍ଶକ ବନ୍ଧୁ, ଆପଣ ଏଇ ଗୀତଟି ନିଶ୍ଚିନ୍ତ ଭାବରେ ଶୁଣିଥିବେ। ଓଡ଼ିଆ ଗୀତ ମଧ୍ୟରେ ଏହା ଗୋଟେ ଫେମସ୍ ଗୀତ। ମୁଁ ଟିକେ ବେସୁରା କଣ୍ଠରେ ଆପଣମାନଙ୍କୁ ଟିକେ ଗାଇକି ଶୁଣେଇଦେଲି। ଆଜି ମୁଁ କିଛି କିଆ ଫୁଲ ଏଠୁ ସଂଗ୍ରହ କରିବାକୁ ଆସିଛି। ଏଠି ଦେଖନ୍ତୁ, ବହୁଳ ମାତ୍ରାରେ କିଆ ଫୁଲ ଅଛି, ସରି, କିଆ ଗଛ ଅଛି। ମୁଁ ଏବେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁର ଅଞ୍ଚଳରେ ଅଛି। ଦେଖନ୍ତୁ, ମୁଁ ଏଇ କିଆ ବଣରେ ଅଛି। ଆଜି ଆସିଛି ଏଠୁ କିଛି କିଆ ଫୁଲ ସଂଗ୍ରହ କରିବା ପାଇଁ। କିଆ ଗଛ ସାଧାରଣତଃ ଆମର ସମୁଦ୍ର କୂଳିଆ ଲବଣାକ୍ତ ଅଞ୍ଚଳରେ ହିଁ ଭଲ ଭାବରେ ବଢ଼ିଥାଏ। ଆମ ଅଞ୍ଚଳରେ ଏତେ ବଡ଼ ବଡ଼ କିଆ ଗଛ ସବୁ ନାହିଁ, କିନ୍ତୁ ଏଠି ଟିକେ ଭଲ କିଆ ଗଛ ଅଛି। ଏଇ କିଆ ଫୁଲକୁ ଆମେ କେତକୀ ଫୁଲ ମଧ୍ୟ କହିଥାଉ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଆ ମେଲ୍ ଏବଂ ଫିମେଲ୍ ଥାଏ। ମେଲ୍ କିଆ ଗଛରେ ସାଧାରଣତଃ ଧଳା ଫୁଲ ହୁଏ, ଆଉ ଫିମେଲ୍ କିଆ ଗଛରେ ଆମର ସ୍ୱର୍ଣ୍ଣ କେତକୀ, ତାର ଫୁଲକୁ ସ୍ୱର୍ଣ୍ଣ କେତକୀ ବୋଲି କୁହାଯାଏ, କାରଣ ତାର ଫୁଲ ସୁବର୍ଣ୍ଣ ରଙ୍ଗର ହୋଇଥାଏ। ଆଉ ଏଇ କିଆ ଫୁଲ ଶିବଙ୍କର ମଧ୍ୟ ଗୋଟେ ପ୍ରିୟ ଫୁଲ, କିନ୍ତୁ ଏହା ଗୋଟେ ଅଭିଶପ୍ତ ଗଛ। ମୁଁ ତ ପୁରାଣ ଶାସ୍ତ୍ର ଉପରେ ବେଶୀ ମୋର ଜ୍ଞାନ ନାହିଁ, ତଥାପି ଏତିକି ଜାଣିଛି, କେବଳ ଏହା ଗୋଟେ ଅଭିଶପ୍ତ ଗଛ, ଯାହା କେବଳ ମହାଶିବରାତ୍ରିରେ ହିଁ ଶିବଙ୍କ ପାଖରେ ଲାଗେ, ଆଉ ଅଲଗା କୌଣସି ପୂଜା ପର୍ବରେ ଏହି ଫୁଲ ବ୍ୟବହାର କରାଯାଏ। ଏ ଯେଉଁ କହିଲି, ଏଇ କିଆ ଫୁଲ ପୁରୁଷ ଏବଂ ନାରୀ ଦୁଇ ପ୍ରକାର ଥାଏ। ପୁରୁଷ କିଆ ଗଛରେ କେବଳ ଫୁଲ ହିଁ ଫୁଟେ ଏବଂ ନାରୀ କିଆ ଗଛରେ ଫଳ ମଧ୍ୟ ଆସେ। ପୁରୁଷ କିଆ ଫୁଲକୁ କେତକୀ ବିଫଳ କୁହାଯାଏ ଏବଂ ନାରୀ କିଆ ଫୁଲକୁ ସ୍ୱର୍ଣ୍ଣ କେତକୀ କୁହାଯାଏ। ଏଇ କେତକୀ ଆମର ମିଠା ଜାତୀୟ ଖାଦ୍ୟ ଦ୍ରବ୍ୟରେ ତାର ରସ ବ୍ୟବହାର କରାଯାଏ।
ଏବଂ କିଆ ଫୁଲର ରସକୁ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ କେଉଡ଼ା କୁହାଯାଏ ବୋଲି ମୁଁ ଆପଣମାନଙ୍କୁ କହିଦେଉଛି। କେଉଡ଼ା ୱାଟର ଆମର ବିରିୟାନୀର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତେଣୁକରି ଆମର ହାଣ୍ଡିଶାଳରେ ଏଇ କିଆ ଗଛର ଆବଶ୍ୟକତା ମଧ୍ୟ ବହୁତ ଅନେକ। ଏଇ ଯେଉଁ କିଆ ଫୁଲର ରସ ଉତ୍ପାଦନ କରାଯାଏ, ତାହା ସାଧାରଣତଃ ଗୋଟେ ଭାଟିରେ ଉତ୍ପାଦନ କରାଯାଏ। ଭାଟିରେ ଆମର କିଆ ଫୁଲକୁ ପାଣିରେ ଗରମ କରାଯାଏ ଏବଂ ତାର ବାଷ୍ପକୁ ସଂଗ୍ରହ କରାଯାଏ। ସେଇ ବାଷ୍ପରୁ ପୁଣି ଧୀରେ ଧୀରେ ଡ୍ରପ୍ ଡ୍ରପ୍ ହୋଇ ଗୋଟେ ଜାଗାରେ କଲେକ୍ସନ୍ କରାଯାଏ ତାର କିଆ ଫୁଲର ରସକୁ। ସେଇ ରସରୁ ହିଁ ଅନେକ ପ୍ରସାଧନ ସାମଗ୍ରୀରେ ମଧ୍ୟ ବ୍ୟବହାର କରାଯାଏ। ଆଉ ସେ ପାନ ମସଲାରେ ମଧ୍ୟ କିଆ ଫୁଲର ରସ ବା କେତକୀ ରସ ବ୍ୟବହାର କରାଯାଏ। କିଆ ଫୁଲର ଏମିତି ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ଆମେ ସାଧାରଣତଃ ତ ମୁଁ ରୋଷେଇରେ ବିରିୟାନୀ ପ୍ରସ୍ତୁତ କଲାବେଳେ କିଆ ଫୁଲର ଯେଉଁ କେଉଡ଼ା ୱାଟର, ତାକୁ ମୁଁ ବ୍ୟବହାର କରେ। ଆଉ ଯଦି କିଛି ମିଠା ଜାତୀୟ ଖାଦ୍ୟ ଯେମିତି ରସଗୋଲା, ଗୋଲାପଜାମୁ, ରସମଲାଇ ଆଦି, ସେଥିରେ ମଧ୍ୟ କେଉଡ଼ା ୱାଟର ବ୍ୟବହାର କରାଯାଏ। ଆଉ ମୁଁ କିଛି କିଆ ଫୁଲ ସଂଗ୍ରହ କରିଛି ମଧ୍ୟ। ସେଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଏବେ ଦେଖେଇ ପାରୁନି, କାରଣ ସେତେବେଳେ ମୋ ପାଖରେ କ୍ୟାମେରା ନଥିଲା। ଆଉ ମୁଁ କିଛି କିଆ ଫୁଲ ଆଗରୁ ତୋଳି ଦେଇଛି, ସେଇଟା ମୋ ପାଖରେ ଅଛି। ସେଇ କିଆ ଫୁଲର ଯେଉଁ ତାର କିଛି ଅଛି ଫୁଲର କେଶର, ସେଇ କେଶରକୁ ମଧ୍ୟ ପାନରେ ବ୍ୟବହାର କରାଯାଏ। ତ ମୁଁ ଅଧିକ କିଆ ଫୁଲର ଅଧିକ କିଛି ରେସିପି ନ ଦେଖେଇ ପାରିଲେ ବି ଆପଣଙ୍କୁ ଗୋଟେ କିଆ ଫୁଲର ମିଠା ପାନ ରେସିପି ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିକି ଦେଖେଇବି। ତଥାପି ଦେଖନ୍ତୁ, ଏଠି ବହୁତ ସାରା କିଆ ଗଛ ଅଛି। ଆଜିକାଲି କିଆ ଗଛ ବି ଦେଖିବା ବହୁତ ଦୁର୍ଲଭ ହେଇପଡ଼ିଲାଣି, କିନ୍ତୁ ଏଠି ଦେଖନ୍ତୁ, ବହୁତ ବଡ଼ ବଡ଼ କିଆ ଗଛ ଅଛି। ହଁ, ଏଠି ବି ଦେଖନ୍ତୁ, ଗୋଟେ ଫୁଲ ବି ଅଛି ଉପରେ, କିନ୍ତୁ ଟିକେ ଉପରେ ସେ ଫୁଲ ଅଛି, ମୋ ହାତ ପାଇବନି। ଗୋଟେ ଲଗି ଫଗି ଆଣିଲେ କି ବାଡ଼ି ଆଣିଲେ ମୁଁ ସେ କିଆ ଫୁଲଟିକୁ ତୋଳିବି। ଏଇଠି ଦେଖନ୍ତୁ, ଆମର ଗୋଟେ କିଆ ଫୁଲ ଦିଶୁଛି, କିନ୍ତୁ ସେଇଟା ବହୁତ ଉପରେ ଅଛି, ତେଣୁ ମୁଁ ତାକୁ ତୋଳି ପାରୁନି। ଗୋଟେ ବଡ଼ ବାଡ଼ି ଆଣିଲେ ମୁଁ ତାକୁ ତୋଳିବି। ଆଉ ସବୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବହୁତ ବଡ଼ କିଆ ବଣ ଏଠି ଅଛି। ଦେଖନ୍ତୁ, ମୁଁ ଦୁଇଟି କିଆ ଫୁଲ ପାଇଯାଇଛି। ଆଉ ଏବେ ତ କିଆ ଫୁଲର ସିଜିନ୍ ନାହିଁ, ତଥାପି କାଁ ଭାଁ କୋଉଠି ଗୋଟେ ଗୋଟେ ଫୁଲ ଫୁଟୁଛି। ମୁଁ ଦୁଇଟି କିଆ ଫୁଲ ସଂଗ୍ରହ କରିଛି। ଦର୍ଶକ ବନ୍ଧୁ, ମୁଁ ଏବେ ଘରକୁ ପଳେଇ ଆସିଛି ସେଇ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ଛତ୍ରପୁରରୁ। ଦେଖନ୍ତୁ, ମୁଁ କିଆ ଫୁଲ କିଛି ସଂଗ୍ରହ କରିକି ନେଇ ଆସିଛି। ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେ କିଆ ଫୁଲର ଗୋଟେ ମିଠା ପାନ ରେସିପି ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ପାନର ମ୍ୟାକ୍ସିମମ୍ ସାମଗ୍ରୀ ଅଲରେଡ଼ି ରେଡ଼ି କରିକି ରଖିଛି। କିନ୍ତୁ ମୁଁ ତ ଗୋଟେ ପେସାଦାର ପାନବାଲା ନୁହେଁ, ତେଣୁକରି ସବୁ ସାମଗ୍ରୀ ମୋତେ ମିଳିଲାନି। ତଥାପି ଯଥାସମ୍ଭବ ଯାହା ଯାହା ମିଠା ପାନରେ ଆବଶ୍ୟକ ହୁଏ, ମୁଁ ପ୍ରାୟ କିଣିକି ରଖିଛି। ଏବଂ ଏଇ ପାନର ନାଁ ଆମର କେତକୀ ପାନ। ୟାକୁ ରଜ ପର୍ବରେ ଆମର ସାଧାରଣତଃ ବହୁଳ ମାତ୍ରାରେ ମିଠା ପାନ ବା କେତକୀ ପାନ ଆମେ ଖାଇଥାଉ। ଏବେ ତ ରଜ ସିଜିନ୍ ନାହିଁ, ତଥାପି ମୋତେ ଏବେ ଯେହେତୁ କିଆ ଫୁଲଟି ମିଳିଯାଇଛି, ତେଣୁକରି ମୁଁ ତାର ଗୋଟେ ମିଠା ପାନ ରେସିପି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ ଏଇ ଫୁଲମାନଙ୍କୁ ଖୋଲି ତାର କେଶର ବାହାର କରିବା। ମୁଁ ପାନର ଇନଗ୍ରିଡ଼ିଏଣ୍ଟସ୍ ଟିକେ ପରେ କହିବି। ଏବେ ମୁଁ ପ୍ରଥମେ କିଆ ଫୁଲରୁ ତାର କେଶର ବାହାର କରୁଛି। ସେଇ କେଶର ହିଁ ଆମର ପାନରେ ଆମେ ମିଶାଇବା। ଦେଖନ୍ତୁ, କିଆ ଫୁଲର କେଶର ନ ଖସିବା ପାଇଁ ମୁଁ ଗୋଟେ ଦଉଡ଼ି ସାହାଯ୍ୟରେ ତାକୁ ବାନ୍ଧି ଦେଇଥିଲି। ମୁଁ ଏବେ ଫୁଲକୁ ଟିକେ ଖୋଲିକି ଦେଖେଇବି। ଏ ହେଉଛି ସେ କିଆ ଫୁଲର ପାଖୁଡ଼ା। ଦେଖନ୍ତୁ, ଯେମିତି ଆମର କଦଳୀ ଭଣ୍ଡାରେ ପାଖୁଡ଼ା ଭିତରେ ଥାଏ ସବୁ କଦଳୀର ଫୁଲ, ସେମିତି କିଆ ଫୁଲରେ ମଧ୍ୟ ପ୍ରତ୍ୟେକ ପାଖୁଡ଼ାରେ ଦେଖନ୍ତୁ ଏମିତି କିଆ ଫୁଲର କେଶର ସବୁ ଥାଏ। ଏଇ କେଶରରୁ ତାର ଗୋଟେ ପାଉଡର ବାହାରିବ। ସେଇ ପାଉଡରକୁ ଆମେ ପାନରେ ବ୍ୟବହାର କରିବା। ଦେଖନ୍ତୁ, ପ୍ରତ୍ୟେକ ପାଖୁଡ଼ାରେ ଆମର ଫୁଲ ଅଛି। ଦେଖନ୍ତୁ, ଆକୁ ଏମିତି ବାଡ଼େଇଲେ ତା ଭିତରୁ ଟିକେ ଟିକେ ପାଉଡର ଭଳି ବାହାରୁଛି। ଦେଖନ୍ତୁ, ଇଏ ହେଉଛି କେତକୀର ସେଇ ପାଉଡର। ଏଇ ପାଉଡରକୁ ଆମେ ପାନରେ ବ୍ୟବହାର କରିବା। ଏମିତି ମୁଁ ସବୁ ପତ୍ର, ସବୁ ପାଖୁଡ଼ାରୁ କିଛି କିଛି ପାଉଡର ବାହାର କରିଦେବି। ଦେଖନ୍ତୁ, କିଆ ଫୁଲର ପାଉଡର ମୁଁ ସଂଗ୍ରହ କରିଦେଇଛି। ତାକୁ ଗୋଟେ ବାଉଲରେ ମୁଁ କାଢ଼ିକି ରଖୁଛି। ଆକୁ ମୁଁ ପାନରେ ବ୍ୟବହାର କରିବି। ଆମର କିଆ ଫୁଲ ଟିକେ ଗିଲା ଅଛି, କହିଲି ଯେମିତି ରାସ୍ତାରେ ଆଣିଲା ବେଳେ ଟିକେ ମଏଶ୍ଚର ହେଇଯାଇଛି, ତ କିଆ ଫୁଲର ଏଇ ପାଖୁଡ଼ାରୁ ଅଧିକ ମାତ୍ରାରେ ଏ ପାଉଡର ଆମର ବାହାରୁନି। ଏ ଯେତେବେଳେ ଶୁଖିଯିବ, ବହୁତ ପାଉଡର ଏଥିରୁ ଏମିତି ପାଉଡର ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପାଉଡର ଅଛି, ଠିକ୍ ଚନ୍ଦନ ପାଉଡର ପରି ଲାଗୁଛି। ଆର ବାସ୍ନା ମଧ୍ୟ ବହୁତ ଭଲ। ଏମିତି ପାଉଡର ଏଥିରୁ ବହୁତ ସାରା ବାହାରିବ। ଏବେ ଟିକେ ଗିଲା ଅଛି ବୋଲିକି ଟିକେ କମ୍ ପାଉଡର ବାହାରିଲା। ଆକୁ ମୁଁ ଶୁଖାଇକି ପରେ କଲେକ୍ଟ କରିକି ରଖିବି। ଆମେ କେତକୀ ପାନ ପ୍ରସ୍ତୁତ କରୁଛନ୍ତି, ତେଣୁକରି ମୁଁ କହିଲି ଏଇଟା ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ଆସନ୍ତୁ ଆମେ ପାନ ଭାଙ୍ଗିବା। ପାନ ଆମର ହଜମ ଶକ୍ତି ବହୁତ ବଢ଼ାଏ। ପାନର ଏଇ ଯେଉଁ ଡେମ୍ଫ ଅଛି, ଆମେ ତ ପାନ ଖାଇଲେ ଡେମ୍ଫ ଖାଇବାନି, ଛିଡ଼ାଇ ଦେବା, କିନ୍ତୁ ଏଇ ଡେମ୍ଫ ବହୁତ ଉପକାରୀ। ସାଧାରଣତଃ ଯଦି ସର୍ଦ୍ଦି କାଶ ବା ଥଣ୍ଡା ହେଇଥାଏ, ତେବେ ଏଇ ପାନର ଡେମ୍ଫକୁ ସୋରିଷ ତେଲରେ ଆପଣ ଗରମ କରିବେ ଏବଂ ପ୍ରାୟ ଜଳିଯିବ ଏ ପାନ ଡେମ୍ଫ। ତାପରେ ତାକୁ ହାତ ପାଦ ଆଦିରେ ମାଲିସ କରିବେ, ଆପଣଙ୍କର ଥଣ୍ଡା ଖୁବ୍ ଶୀଘ୍ର ଚାଲିଯିବ। ପ୍ରତ୍ୟେକ ଜିନିଷରେ କିଛି ନା କିଛି ଔଷଧୀୟ ଗୁଣ ଥାଏ, ବାସ୍ ଆମେ ତାକୁ ଜାଣିବା ଦରକାର। ଜାଣିଲେ ଆମ ଘରୋଇ ଉପଚାରରେ ଆମେ ଆମର ବହୁତ ପ୍ରକାର ରୋଗ ମଧ୍ୟ ଭଲ କରିପାରିବା। ପାନ ରାଗ ମରେ ଚୁନେ, ଚୂନ ରାଗ ଖଇରେ, ଓଠ ତୋର ନାଲି ହେବ ପାନ ଖଣ୍ଡେ ଖାରେ। ତେବେ ଆମେ ପ୍ରଥମେ ପାନର ରାଗ ମାରିବା ପାଇଁ କିଛି ଚୂନ ଆଡ଼୍ କରିବା। ଅଧିକ ଚୂନ ଆପଣ ବ୍ୟବହାର କରିବେନି, ନହେଲେ କଳ କଟିଯିବ। ବାସ୍ ହାଲକା ଭାବରେ ମୁଁ ଚୂନ ମାରୁଛି। ପ୍ରାୟ ସାଧା ପାନରେ ଆପଣ ଯଦି ଚୂନକୁ ସ୍କିପ୍ କରିବେ ତେବେ ମଧ୍ୟ ଚଳିବ, କିନ୍ତୁ ଟିକେ ପାନ ରାଗ ଲାଗେ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଚୂନ ଆଡ଼୍ କରିବି। ମୁଁ କଥା ଆଡ଼୍ କରିବି, କଥା ବା ଖଇର। ପାନର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ଆମର ଗୁଆ। ଗୁଆ ମୁଁ ବଜାରରୁ କଟା ଗୁଆ ଆଣିଛି, କିନ୍ତୁ ଏ କଟା ଗୁଆ ମଧ୍ୟ ଟିକେ ବଡ଼ ସାଇଜର ଅଛି। ତାକୁ ମୁଁ ଆଉ ଟିକେ ଗୋଟେ ଗୁଆ କାତିରେ ଟିକେ ଛୋଟ କରିଦେବି। ଗୁଆ କାତି ସାହାଯ୍ୟରେ ପତଳା କରିଦେଲି।
ଆସନ୍ତୁ, ବାକି ସବୁ ସାମଗ୍ରୀ ଆମେ ଆଡ଼୍ କରିବା। କିଛି ଭଜା ଧନିଆ, କିଛି ଭଜା ପାନମଧୁରୀ, ଭଜା ନଡ଼ିଆରୁ ଖଣ୍ଡେ ବା ଦୁଇ ଖଣ୍ଡ, ବେଶୀ ନଡ଼ିଆ ପକାଇବେନି। କିଛି ସୁଗାର କ୍ରିଷ୍ଟାଲ, ଛୋଟ ଖଣ୍ଡେ ଡାଲଚିନି, ଇଲାଇଚିରୁ ଗୋଟେ, କିଛି ଜାଭିତ୍ରୀ, କିଛି ନଟମେଗ ବା ଜାଇଫଳ। ଜାଇଫଳକୁ ସବୁବେଳେ ଆମେ ଏମିତି କୋରିକି ପକାଇବାକୁ ପଡ଼ିବ। ଯଦି ଖଣ୍ଡ ଜାଇଫଳ ଆପଣ ପକାଇବେ, ତାହେଲେ ତାର ପାନର ସ୍ୱାଦ ବହୁତ ଖରାପ କରିଦେବ। ତେଣୁକରି ଜାଇଫଳକୁ ଆମେ ଏମିତି କୋରିକି ପକାଇବା। ଅଳ୍ପ ବ୍ରୋକେନ୍ କାଜୁ, କିଛି ଚେରି, ଏବଂ ଅଲଗା ମିଠା ମସଲା ସବୁ ଟୁଟି ଫ୍ରୁଟିରୁ କିଛି କିଛି, ଏବଂ ବଜାରରେ ମିଳୁଥିବା କିଛି ମିଠା ପାନ ମସଲା, ଗୋଟେ ଗୋଟେ କବାବ ଚିନିର ଦାନା ମଧ୍ୟ ପକାଇବା। ମୁଁ ଏଥିରେ କିଛି ପାସ୍ ପାସ୍ ମଧ୍ୟ ଆଡ଼୍ କରୁଛି। ଆମର ବଜାରରେ ମିଳୁଥିବା ପାସ୍ ପାସ୍ରେ ପ୍ରାୟତଃ ମିଠା ପାନରେ ଯାହା ଯାହା ପଡ଼ିବା ଦରକାର, ପ୍ରାୟତଃ ସବୁ ସାମଗ୍ରୀ ଏଥିରେ ଥାଏ। ଯେମିତି କିଛି ପେପର ମିଣ୍ଟସ୍ ମଧ୍ୟ ଏଥିରେ ଏକ୍ସଟ୍ରା ଅଛି, କିଛି ଚାରମଗଜ ମଧ୍ୟ ଥାଏ, ନଡ଼ିଆ, ଭଜା ନଡ଼ିଆ ଯେଉଁ କହିଲି ସେ ମଧ୍ୟ ଏଥିରେ ଥାଏ। ଆଉ ସବୁ ବହୁତ ସାରା ଜିନିଷ ଯାହା ଯାହା ଆମର ସାଧା ପାନ ମସଲାରେ ଥାଏ, ପ୍ରାୟତଃ ସବୁ ଜିନିଷ ଏଇ ପାସ୍ ପାସ୍ରେ ଥାଏ। ତେଣୁକରି ଯଦି ଆମ ପାନରେ କିଛି ମସଲା କମି ରହିଯାଇଥାଏ, ତାହେଲେ ତାକୁ ମୋର ପାସ୍ ପାସ୍ ପୂର୍ଣ୍ଣ କରିବ। ଆମର ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କେତକୀ ଫୁଲର କେଶର। ୟା ବିନା ଆମର କେତକୀ ପାନ ଅଧୁରା। ତେଣୁ ଏଥିରେ ମୁଁ ଶେଷରେ କେତକୀ ଫୁଲର କେଶର ଆଡ଼୍ କରୁଛି। ଏହି କେଶର ହିଁ ଆମ ପାନକୁ ବହୁତ ଖୁସବୁଦାର ବା ସୁଗନ୍ଧମୟ କରିବ। ଏବେ ଆସନ୍ତୁ ପାନକୁ ଆମେ ମୋଡ଼ିଦେବା, ରଜ ପାନର ସେପ୍ ଦେବା। ପ୍ରଥମେ ଆପଣ ଗୋଟେ ସାଇଡ଼୍ରୁ ଏମିତି ଫୋଲ୍ଡ କରନ୍ତୁ, ତାପରେ ଆଉ ଗୋଟେ ସାଇଡ଼୍। ଏବେ ତାକୁ ଏମିତି ତିନି କୋଣିଆ ଲବଙ୍ଗ ଦିଆ ପାନ ଆମେ ପ୍ରସ୍ତୁତ କରିବା। ଗୋଟେ ଲବଙ୍ଗ ସାହାଯ୍ୟରେ ମୁଁ ତାକୁ କ୍ଲୋଜ୍ କରିଦେଉଛି। ଆପଣ ନିଶ୍ଚିନ୍ତ ଭାବରେ ଗୀତ ଶୁଣିଥିବେ ଲବଙ୍ଗ ଦିଆ ପାନର। ସେଇ ଲବଙ୍ଗ ଦିଆ ପାନ ମୁଁ ପ୍ରସ୍ତୁତ କରୁଛି। ଆମର କେତକୀ ପାନ ଏବେ ପ୍ରସ୍ତୁତ ହୋଇଯାଇଛି। ଡାଇରେକ୍ଟ ଖାଇଦେବା ନା ଟିକେ ପ୍ଲେଟିଂ କରିବା?
ପାନର ପୁଣି ପ୍ଲେଟିଂ। ନିଶ୍ଚିନ୍ତ ଭାବରେ ଆମେ ପାନର ବି ଟିକେ ଗୋଟେ ସୁନ୍ଦର ପ୍ଲେଟିଂ କରିବା। ସେଥିପାଇଁ ମୋ ପାଖରେ ଗୋଟେ ଟ୍ରେ ଅଛି। ମୁଁ ସେଥିରେ କିଛି କିଆ ଫୁଲର ପାଖୁଡ଼ାକୁ ସଜେଇଦେବି। ଆପଣ ଯେକୌଣସି ଜିନିଷ ଜଣକୁ ପ୍ରେଜେଣ୍ଟେସନ୍ ଦେବେ, ପାନ ହେଉ, ଯେକୌଣସି ଖାଦ୍ୟ ହେଉ, ଖାଦ୍ୟରେ ସ୍ୱାଦ ଯେତିକି ଜରୁରୀ, ତାର ଡେକୋରେଟିଂ ମଧ୍ୟ ତାଠୁ ଅଧିକ ଜରୁରୀ। କାରଣ ଆପଣ ଯଦି ଭଲ ଭାବରେ ଯେକୌଣସି ରେସିପିକୁ ସୁନ୍ଦର ଡେକୋରେଟିଂ କରିବେ, ସେ ଖାଦ୍ୟର ଚାହିଦା ଟିକେ ଅଧିକ ବଢ଼ିଯାଏ। ତେଣୁ ପ୍ରତ୍ୟେକ ରେସିପିକୁ ଆମେ ଟିକେ ପ୍ଲେଟିଂ କରିବା ବା ସୁନ୍ଦର ଭାବରେ ସଜାଇ ଦେବା। ତା ମଝିରେ ମୁଁ କିଛି କିଆ ଫୁଲର କେଶର ମଧ୍ୟ ରଖୁଛି। ଆମେ ଯାହାକୁ ଏ ପାନଟି ଦେବା, କହିପାରିବା, ଦେଖ, ଆମେ କେତକୀ ପାନ ପ୍ରସ୍ତୁତ କରୁଛନ୍ତି ବୋଲିକି। ଏଇ ପାନ ଉପରେ ଯୋଉ ମିଠାରେ ଯୋଉ ସିଲଭରର ଏଇଟା ଲାଗେ, ଉପରେ ଆମେ କିଛି କଲରଫୁଲ ମିଠା ମସଲା ମଧ୍ୟ ପକେଇଦେବା। କିଛି ଟୁଟି ଫୁଟି ମଧ୍ୟ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା କେତକୀ ମିଠା ପାନ। ଜସ୍ମିନ।
ଆଜ୍ଞା।
ଆସ, ମିଠା ପାନ ରେଡି। ଗୋଟେ ମିଠା ପାନ ଟେଷ୍ଟ କର, କେମିତି ହେଇଛି। ଆସ। ଆପଣମାନେ ଓଡ଼ିଆରେ ଗୋଟେ ଗୀତ ନିଶ୍ଚୟ ଶୁଣିଥିବେ, ମଜେଦାର ଗୀତ, ପାନ ଖଣ୍ଡେ ନିଅ ତିନି କୋଣିଆ, ତାକୁ ମିଶି ଖାଇଦବା ଦି ଜଣିଆ। ଏତେ ବଡ଼ ପାନ ପାଟିରେ ବି ଜାଗା ହେବା କଷ୍ଟ, ତଥାପି ବହୁତ କଷ୍ଟରେ ଆମେ ପାନ ବନେଇଛୁ। ତେଣୁକରି ନିଶ୍ଚିତ ଭାବରେ ରଜ ପାନକୁ ଆମେ ଏନ୍ଜୟ କରିବୁ। ଆପଣମାନେ ମଧ୍ୟ ଥରେ ଘରେ ଏହାକୁ ଟ୍ରାଏ କରନ୍ତୁ କରିବାକୁ। ଏତେ ସାରା ସାମଗ୍ରୀ ଆରେଞ୍ଜ କରିବା ନିଶ୍ଚିନ୍ତ ଟିକେ ଡିଫିକଲ୍ଟ। ତଥାପି ଆପଣ ରଜ ପର୍ବ ଯେତେବେଳେ ଆସିବ, ଆପଣ ଚାହିଁଲେ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ କହିଲି, ଆପଣ ଆରାମସେ ଘରେ ରଜପାନ ପ୍ରସ୍ତୁତ କରିପାରିବେ ଏବଂ ଏନ୍ଜୟ କରିପାରିବେ। ଧନ୍ୟବାଦ। ପାଟି ପୁରା ଫୁଲ ହେଇଗଲାଣି, ଚୋବେଇବା ଟିକେ କଷ୍ଟ, କାରଣ ଏତେ ବଡ଼ ପାନ, ଆମେ ଛୋଟ ଛୋଟ ଜିନିଷ ଖାଇବା ଅଭ୍ୟାସ। ତଥାପି ଟିକେ ମଜେଦାର ସ୍ୱାଦ, ପାନର ସ୍ୱାଦ ପାଇବାକୁ ହେଲେ ଆମକୁ ଟିକେ ଚୋବେଇବାର କଷ୍ଟ ମଧ୍ୟ ଟିକେ କରିବାକୁ ପଡ଼ିବ।